पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ପ୍ରଥମ ଜନ୍ମ।
ସତ୍ୟ ଗଲା ଅପସରି, ଭବଦୀୟ ପଦେ ଭାବ ଥାଏ, ଭାବଗ୍ରାହୀ ହୃଦେ ବାସ। କର୍ମଯୋଗ ସୂତ୍ର ଧ୍ୟାନ ଯୋଗେ ଥାଏ, ସଦା ହେଉଥାଉ ଦାସ। ହେତୁ ପର ବ୍ରହ୍ମ ଜ୍ଞାନ ଚେତା ଚୈତନ୍ୟ ମନ, ଅମୁ ନାମୁନ ସମୁଦ୍ର ଅମୁହାଘର, ଭବ ମଧ୍ୟେ ଭୂଷଣ ଶିରୀ। ସତ୍ୟ ଗଲା ଅପସରି ତ୍ରେତୟା ପୁରୀ।
ଦ୍ୱିତୀୟ ଜନ୍ମ।
ଶୁଣ ଅଜ୍ଞାନୀ, ଜ୍ଞାନ ଯୋଗ ରସ, ରାମ ଜନମ ତ୍ରେତୟାର ତଥ୍ୟ। ଭବ କୁଞ୍ଜରେ ଭାବ ରହିଥାଇ, ଜ୍ଞାନ ସରଣୀ ସୂତ୍ରେ ଭାବ ରହି। ଆଦ୍ୟ ପାତରେ ଜନମ ତୋର, ଭାବଗ୍ରାହୀ ହୋଇଲା ନାମ ତୋର। ଭବ ଭୂଷଣ ବାରିଧି କରଣ, ବାଣିଜ୍ୟ ଜୀବିକା ସାର ପ୍ରମାଣ। ବଣିକ କୂଳେ ଜାତ ଗଲା ଦିନ, ବାଳ କୃଷ୍ଣ ପ୍ରିୟର ତାର ନାମ। ଜ୍ଞାନାବତୀ ମାତୃ ନାମ ରହିଲା, ଆଦ୍ୟ ତ୍ରେତୟା ନିତ୍ୟ ସରିଗଲା। ଗୃହେ ଗୃହସ୍ଥୀ ପଣ ହେଲା ଶେଷ, ଭାବ କୁମୁଦେ ଦେଖୁ ବ୍ରହ୍ମ ରୂପ। କଳା ନିଧି କୋଳେ ତୋର ଜନମ, କଳା ରୂପକୁ କରୁ ତୁ ଦର୍ଶନ।
ତୃତୀୟ ଜନ୍ମ।
ଦ୍ୱିତୀୟ ଜନମ ସୂତ୍ର ତ୍ରେତୟାରେ ଭାବ ରୂପ, ଗୋପାଳ କୂଳେ ଜନମ ଶରଧା ବହି। ଭାବ ପଞ୍ଜେ ଭାବ ନୀତି, ଭାବଗ୍ରାହୀ ଶ୍ରୀପତି ଜ୍ଞାନ ମୂରତି। ଅଭୟ ପଦ ଦର୍ଶନ ଯୋଗ ହେତୁ ବ୍ରହ୍ମ ଜ୍ଞାନ, ଭବ ସାଗରେ ବୁଡ଼ିଲୁ ଅଭୟ ପଦ, ଯୌବନ ସାରିଲୁ ତୁହି। ବିତ ପପନରେ ମତ।
ଐଶ୍ୱର୍ଯ୍ୟ ପାଇ। ନ ଲୋଡ଼ିଲୁ ଦିନେ ହରି, ନ ପୂଜିଲୁ ଦଇତାରୀ, ନ ପିନ୍ଧିଲୁ ତିଳକକୁ, ନ ଲୋଡ଼ୁ ଗୁରୁ, ଭବ ମହେ ଭବ ଭିକାରୀ। ଚେତାଇ କହିଲେ ତୋର ପୂର୍ବ ଶିରୀ। ଛାଡ଼ିଲୁ ମଦ ଗର୍ବକୁ, ଅଭୟ ପଦ କଞ୍ଜକୁ, ଗୃହୀ ପଣ ଛାଡ଼ି ହେଲୁ ଭକତ ରୂପ। ମଧୁକନ୍ଦ ନାମ ତୋହର, ମଧୁହାରି ପଦେ କରଣ କଲୁ କର। ପିତୃ ତୋର ଜଗାନନ୍ଦ ଐଶ୍ୱର୍ଯ୍ୟ ବିଭବ ମଦ, ମାଟି ମାତ ଲୀଳା ହେଲା ନିତ୍ୟ ଦ୍ୱିତୀୟ ଗଲା।
ଚତୁର୍ଥ ଜନ୍ମ।
ତୃତୀୟରେ ପାଦ ଜନମ, କୈବର୍ତ୍ତ କୂଳେ ଜନମ ଅବନ୍ତୀ ସ୍ଥାନ। କୈଟଭ ରୂପ ତୋର କୈବର୍ତ୍ୟତି କଳେବର, ମୀନ ଚାଷ ହେଲା ତୋର ଶିରୀ ବୁଡ଼ିଲା। ଲୋହେ ମଦ ପଦ କଞ୍ଜରେ ଉଦୟ ହୋଇଲା ଶଶୀ ତ୍ରିଂଶ ଠାବରେ। ଜଳେ ମୀନ ରୂପ ଦେଖି ଜଳନ୍ଧର ନିରିମାଟି, ପିଶାଚ ପଣତି ଗଲା ତ୍ରିପୁରା ମାଳା, ହୃଦେ ହେଲା ମାଳା ତୋହର। ମାଳା କର ପଦେ ମାଳା ଦିନଟି ସାର। ଜ୍ଞାନ ଯୋଗ ହୃଦୟ ରହି ଅଜ୍ଞାନରେ ଭାବଗ୍ରାହୀ, ପୂଜି ବିତିଲା କି କାଳ ଭକତ ଭାବ, ଦୟା ବହି ପରିତୋଷରେ। ବଳବୀରେ ଗଙ୍ଗା କୂଳେ ଯୋଗ ପରେ, ଯୋଗୀ ଜନ କର୍ମ ମନ ଅପଘନ ବୃନ୍ଦାବନ, ଶେଷ ଲୀଳା ସମ୍ବରଣ ବୃନ୍ଦାବନରେ, ବୃନ୍ଦା ସଙ୍ଗେ ବିହରୁଥିଲୁ। ରାଧା ରାଧା କୃଷ୍ଣ ପଦ ନିତ୍ୟ ଜପିଲୁ। ସରିଲା କାଳ ଆବର ଷଡ଼ ଜନ୍ମ ଭାବ ଭାର, ବିତରିଲା ଭବନକୁ ଶଶୀ ହଜିଲା, ମଣିପୁରେ ମଣି ତନୟ। ଇହ ଲୀଳା ସରିଗଲା ବୃନ୍ଦାବନର। ଅତୀତଟି ହଜିଗଲା ବାଡ଼ ଜ୍ୟୋତି ହଜିଲା।
ପଞ୍ଚମ ଜନ୍ମ।
ସପ୍ତମ ଜନମେ ସପ୍ତ ସଙ୍ଗତ ସଖା, ନାମ ଥିଲା ତୋର ତିରହି। ନଳ ନାମ ବହିଥିଲୁ ତ୍ରେତୟା ରହି। ଶେଷ ଭାଗେ ଭବ ଦିଅ ଅର୍ଚନତି ପଦଚୟ, ଭାବଗ୍ରାହୀ ରାମ ରୂପ କଲୁ ଦର୍ଶନ, ସେ ଭାବକୁ ପରମ ପଦ। ମର୍କଟ ଜନମ।
ହୋଇଲା ଭୋଗ। ଯୋଗାସନ ଯୋଗ ଧ୍ୟାନ ଯୋଗୀ ପଣ ଯୋଗାସନ, ଅବିଦ୍ୟା ବିଦ୍ୟା ସାଧିଲୁ ନଳ ଦଣ୍ଡରେ। ତ୍ରିକାଳଜ୍ଞ ସମ ହୋଇଲୁ ତ୍ରେତୟା ତ୍ରିପୁରା ପୁର ଜ୍ଞାନ ସାଧିଲୁ। ଆଗତ ବିଗତ ଯୋଗ ଉପଯୋଗ ଭବ ଯୋଗ, ତାରଣ ତରଣ ବିଦ୍ୟା ଦଶଧା ସାଧି ନଳ ନାମ ବହି ନଥିଲୁ। ଅଭୟ ପଦ କଞ୍ଜରେ ଜନମ ହେଲୁ।
ଷଷ୍ଠ ଜନ୍ମ।
ଦିନ ହଜିଗଲା, କାଳ ବୁଡ଼ିଗଲା, ତ୍ରେତୟା ହେଲା ଖର। ଅଷ୍ଟମ ଜନମ ଦ୍ୱାପରେ ହଜିଲା, ଜନ୍ମ ହେଲୁ ଗୋପପୁର। 16 ସହସ୍ର ଗୋପାଳ ବାଳରେ କେଳି ଆରମ୍ଭିଲେ କୃଷ୍ଣ। ସାକ୍ଷାତ ଅଚ୍ୟୁତ ପରମ ବ୍ରହ୍ମ ସେ ଭକ୍ତ ଜନ ମନ ଯମ। ଗୋପାଳ କୂଳରେ ଜନମ ହୋଇଲୁ, ବାଳ ଲୀଳା ଗୋପ ଖେଳ। ଆଦ୍ୟ ପାଦ ଗଲା ସରିଲା ଲୀଳା, ପିତୃନାମ ଯୋଗ ସୂତ୍ର। ଦୈତାରୀ ନାମ ହୋଇଲା ଗୋପାଳ, ପିଅର ତୋ ନାମ ସ୍ଥିର। ମାତଟି କାଳନ୍ଦୀ ନାମ ବହିଥିଲା, ଜନମିଲା କୁମର। ନାମ ଦେଇଥିଲେ ପିଅର ସଦାନନ୍ଦ ଡାକେ ମାତ। ଗୋପାଳ ଡାକନ୍ତି କକୁତୁଆ ନାମ, ସଙ୍ଗ ମଧ୍ୟେ ବାଳା। ଶ୍ରୀକୃଷ୍ଣ ଡାକନ୍ତି ମଧୁ ମଧୁ ବୋଲି, ଜନେ ଡାକୁଥାନ୍ତି କାଳ। ଭବ ମଧ୍ୟେ ଭାବ ଗ୍ରାହୀ ରୂପ ଥିଲା ସୁହୃଦ ଭାବ ପଞ୍ଜର। ଆଦ୍ୟ ପାଦ ଗଲା ଗୋପପୁର ଗଲା, ଗୋପାଳେ ହୋଇଲେ ଚୁର। ମଥୁରାରେ ମଥୁରାରୀ ରୂପେ ଜାତ, ଶ୍ରୀକୃଷ୍ଣ ହେଲେ ଆବର।
ସପ୍ତମ ଜନ୍ମ।
ଭବ ମଧ୍ୟେ ନିତ୍ୟ ଦେଖୁଥିଲେ ଭକ୍ତ ଏକ କୃଷ୍ଣ ରୂପ ତାର। ମୁରଲୀ ତେଜିଲେ ଚକ୍ରୀ ରୂପ ହେଲେ ଚକ୍ରାକାର କଳେବର। ସୁଦାମା ରୂପରେ ଜନମ ହୋଇଲେ ଭାବ ଭକତିଆ ରୂପ। ନବମ ଜନମ ନବ ଯୋଗ ଯୁକ୍ତ ନବ ଭକ୍ତି ଯୋଗ ସୂତ୍ର। ନବଧା ଭକ୍ତିରେ ବାନ୍ଧିଲେ ଚରଣେ ନବ ଯୋଗାକାରୀ ଜନ। ନବ ଯୌବନ ପ୍ରକଟି ଉଠିଲା ପାଇ କରି କୁଞ୍ଜବନ। ମାତା ନାମ ତ ମାଧବୀ ଥିଲା କି ପିଅର ଜଳ। ନାମ ଥିଲା ତୋର ଶ୍ରୀଧର ନାମରେ, କର୍ମ ଥିଲା ଦୂତ ଚାର। ଦିନ ବୁଡ଼ିଗଲା, ଭାଗ୍ୟ ବୁଡ଼ିଗଲା, କର୍ମ ବୁଡ଼ିଗଲା ତୋର।
ଅଷ୍ଟମ ଜନ୍ମ।
ତୃତୀୟ ଜନ୍ମ ହୋଇଲା ଦ୍ୱାପର, ନାମ ଥିଲା କଳାକର। ମ୍ଲେଚ୍ଛ ଜନ କୂଳେ ଜନମ ଲଭିଲୁ, ଭୋଇ କୂଳ ନାମ ଯାର। ଅଜାମଳ ବଂଶ ଜନମ ଲଭିଲୁ, କଳଙ୍କିତ କଳେବର। ଅମୁନା ସ୍ରୋତକୁ ଗୁଣେ ଝାମ୍ପୁଥିଲୁ, ଅବୁଢା କରମ ଯାକ। ଯେଦିନୁ ଦେଖିଲୁ କୃପା କର ରୂପ, ଉଦେ ହେଲେ ଯୋଗ ତୋର। ଗୃହ ସ୍ଥାପନରେ ଦିନ ହୋଇଗଲା, ଶିକର ଦାସ ପରାୟ। କୃଷ୍ଣ ପଦାମୃତ ପାନ ହେଲା ଯାର, ସେ ତ ଅଟେ ମକରନ୍ଦ। ଭବ ଭଗତିଆ ଜନେ ଦେଖୁଥିଲେ, ଜନେ ଦେଖୁଥିଲେ ଶ୍ରୀ ଶ୍ରୀପତି ପଦ ଜରି ସମ୍ଭୂତ, କୃଷ୍ଣ ରୂପ କଳାଧାରୀ।
ନବମ ଜନ୍ମ।
ତିନି ଜନମ ଗଲା, ଦ୍ୱାପର ହଜିଲା, କଳି ହେଲା ଅଳଙ୍କାର। କଳାକର ବଳେ କନାଇ ହଜିଲେ, ରୂପ ହଜିଗଲା ତୋର। କଳିରେ ଜନମ ଶ୍ରୀକ୍ଷେତ୍ରରେ ତୋର, ଜନ୍ମ ଯୋଗ ରୂପ ଚାରି। ଅଭୟ ପଞ୍ଜରେ ଯାହା ଲୋଡୁଥିଲୁ, ଗୋଟେ ଜନ୍ମ ରୂପ ଧରି। ମାଗିଥିଲୁ ଯାହା ଯାଚି ଦେଲେ ତାହା, ନିଜେ କୃପା କର ପଦ। ଶ୍ରୀକ୍ଷେତ୍ରରେ ରହି ଜନମ ଲଭିଲୁ, ପୂର୍ବ କର୍ମ ହେଲା ଯୋଗ। କଳା କନେଇ ସେ ଯାଚି ଦେଲେ ପଦ, ନିର୍ମାଲ୍ୟ ରନ୍ଧନେ ତୋର। କର୍ମ ରହିଥିଲା ଯୋଗ ସୂତ୍ର ହେଲା, ନିତ୍ୟ ଭୋଗ କୈବଲ୍ୟ। ଯୋଗାସନ ଧ୍ୟାନ ସର୍ବ ରହିଥିଲା, ଜନ୍ମ ହେଲା ଶ୍ରୀପତି। ଭବଜନ ବନ୍ଧୁ ପାଦେ ବାଛି ଦେଲେ, ଶିଡ଼ିପା ବାନ୍ଧିଲେ ମତି। ଭାବ ବିନୋଦିଆ ଭକତ ମତୁଆ, ନିଜେ କଳା କର କାନୁ। ଶ୍ରେଷ୍ଠ ସୁପ୍ରକାର ପଣେ ସାରି ବାନ୍ଧି, କୈବଲ୍ୟଟି ଭବ ବିନୁ। ଆଜନ୍ମ ଜନ୍ମକୁ ଯୋଗ ରହିଥିଲା, ବ୍ରହ୍ମଚାରୀ ରୂପ ତୋର। ନାମ ରହିଥିଲା ଶ୍ରୀଧର ନାମରେ, ସୁପକାର କର୍ମ ତୋର। ତୋର ସ୍ତରନ୍ଦନ ଚାଖୁଆଣି ସମ ଚାଖୁଥିଲେ କଳା ବସି। ମାତା ରହିଥିଲା ଅମ୍ବିକା ତା ନାମ, ପିତୃନାମ ଯୋଗ ଶଶୀ। ଶଶୀ ନାମ ଯାର ଚନ୍ଦ୍ରାକର କର ଭବ ମଧ୍ୟେ ଭାବ ଗ୍ରାହୀ। ଅଷ୍ଟମ ମାସରେ ଅଷ୍ଟଧା ଦିନରେ ଜନ୍ମ ତୋର ଥିଲା ରହି। ଶ୍ରୀପୁର ନାମ ଗ୍ରାମ ଥିଲା ସେହି ପଦ୍ମନାଭୀ ମଣ୍ଡଳର। ଦିନ ସରିଗଲା, କାଳ ହୁଡ଼ିଗଲା, କର୍ମ ସରିଗଲା ତୋର।
ଦଶମ ଜନ୍ମ।
ଜନ୍ମ ଘେରା ଯୋଗ ସୂତ୍ର ଭାବଟି ରହିଲା ପଦେ। ଭାବଗ୍ରାହୀ ସଙ୍ଗେ ଭକ୍ତ ବିନୋଦିଆ ଜନମ ଲଭିଲା ଏଥେ। ବିରଜା ଫେରିଲା ଜନ୍ମ ମାତୃ ତୋର ଭବ ବିନୋଦିଆ ହରି। ତୋତେ ଜନ୍ମ ଦେଲେ ଭାବ ଭିତରିଲେ କୃପା ହେଲା ଅବତରୀ। ଉଡ଼ପଙ୍ଗା ଗ୍ରାମ ନାମ ହୋଇଥିଲା, ଓଢ଼ ସୂତ୍ର ଥିଲା ତାର। ଓଡ଼ କୁଳଗୋତ୍ର କରଣୀ କାଟିଲା, ଜନ୍ମ କୂଳ ହେଲା ଓଡ଼। ଓଡ଼ପଣ ତୋର ନଥିଲା ଦାସ, ନିରିମାଖି ପଣେ ବାସ। ପୂର୍ଣ୍ଣ ଗୃହସ୍ଥ୍ୟା ପଣ ଦିନ ଗଲା, ଓଡ଼ କର୍ମ ହେଲା ସାର। କର୍ମ ବେଳାକୁ ଯୋଗ ସୂତ୍ର ହେଲା, ଜାଗତି ଆରିଲା କର୍ମ। ଯୌବନ ହୁଡ଼ିଲା, ଜଳା ଜୀର୍ଣ୍ଣ ହେଲା, ଉଦେ ହେଲା ଭକ୍ତି ପଣ। ବିରଜା ଦେଶେ ଜନମ ତୋହର, ଭାବ ପୂଜିଲା କାହୁଁ। ହରି ଭକତିରେ ଜଳା ହୁଡ଼ିଗଲା, କର୍ମ ହେଲା ଏତେ ତହୁଁ। ଭବବନ୍ଧନରୁ ମୁକ୍ତି ଲଭିଲୁ, ଦ୍ୱିଦଶ ଜନ୍ମ ଗଲା ତୋର।
ଏକାଦଶ ଜନ୍ମ।
ଏକାଦଶ ଜନ୍ମ ହେଲା ଯୋଗ ସୂତ୍ର ପୂର୍ବ ପାରାବାଳ ଠାର। ବଳ ବିକ୍ରମରେ ବଳ ତିଖର, ବଳତୀ ନଗର ସ୍ଥାନ। ବୀରାଧିପତି ଷଣ୍ଢ ରାଜା ଦେଶ, ଭବଦୀୟ ବାସସ୍ଥାନ। କର୍ମଯୋଗ ହେଲା ଅଯୋଗ ସମ୍ଭୂତ, ଷଣ୍ଢ ରାଜା ରଜ ଯୋଗ। କାମିଲେନ୍ଦ୍ରିୟାମରେ ଚର୍ମକାର କୂଳ, ରଜ ବୀର୍ଯ୍ୟ ହେଲା ଯୋଗ। ଭବଯାତନାରୁ ଜନମ ଲଭିଲା, ଅଜ୍ଞାନ କଞ୍ଜର ବାଳ। ଘାତକି ଅଘାତ କଣ କର୍ମ କଲା, ଜାରଜ କୂଳରେ ଜାତ। କର୍ମ ହେଲା ସ୍ଥାନ ଧ୍ୟାନ ହୋଇଗଲା, ଜନ୍ମଦାତ୍ରୀ ହେଲା ଦୂର। ଉଲୁକ ପତଙ୍ଗ ପ୍ରାୟ ମାତା ଗଲା, ନେମାଳେ କାଟିଲୁ କାଳ। ଭବଯୋଗ ସୂତ୍ର ଭାବ ବିନୋଦିଆ, ଭାବ କନ୍ଦେ ଦେଲା ଧ୍ୟାନ। ଗୃହସ୍ଥୀ ପରେ ଦିନ କଟିଗଲା, ଭଜି କୃଷ୍ଣ ନାମ। ଗୁରୁ ଶିଷ୍ୟ ଭାବ ଯୋଗ ରହିଥିଲା 11 ଜନମ ଯାକ। ଭାବ ଭକ୍ତି ଯୋଗ ଯୋଗ ରହିଥିଲା ନେମାଳେ ପାଇଲୁ ଠାବ। ଭାବ ମଜୁସାରେ ଅଭକ୍ଷଣ ଭକ୍ଷ ଭକ୍ଷଣ ପତର ସାର। ଭାବ ଭକତିରୁ ଉପୁଜିଲା ପଦ୍ମ ସୁଭାଷ ଅତି ପ୍ରଖର। ଏକାଦଶ ବଞ୍ଜିଗଲା ବାସନା ହଜିଲା ନେମାଳେ ଦିନ ସରିଲା। ଭାବ ମଞ୍ଜୁଷାରେ ବିଂଶ ଅଧ୍ୟାୟ ସମାପନ ଲୀଳା ହେଲା। କର୍ମ ଛୁମିଗଲା ଦିନ ବୁଡ଼ିଗଲା କାଳ ବୁଡ଼ିଗଲା ସତ। ଚେତା ହଜିଗଲା ଯୋଗ ବୁଡ଼ିଗଲା ଅରକ୍ଷିତ ହୀନ ଦାସ।
ଦ୍ୱାଦଶ ଜନ୍ମ।
ଭାବ ମଞ୍ଜୁଷାରେ ଭକତି ଆଜନ ଭାବ ପଦ। ଅମୁହା ଦେଉଳ ଅମୁହାଏ ବାଟ ଭକ୍ତି କି ଆଲୋକ ସାର। ଦିନକୁ ଅଦିନ ସମଟେ ପଥ ଅମନ ମନ୍ଦିର ସେହି। ଅଣସୂତ୍ରେ ଯଦି ଦେବ ଦର୍ଶନ ଅଣାକ୍ଷର ରୂପ ସେହି। ଅକ୍ଷର ବ୍ରହ୍ମ ସେ କ୍ଷରାକ୍ଷର ଜହି ଅକ୍ଷରଟି ଶୂନ୍ୟ ବ୍ରହ୍ମ। ତୁହୁଦ କର ଦର୍ଶନ ଅମୁହା ମନ୍ଦିର ସ୍ଥାନ। ବ୍ରହ୍ମକୁ ଦେଖିବୁ ବ୍ରହ୍ମର ପଦକୁ ଭାବିବୁ ଦାସ। ବ୍ରହ୍ମ ବିଶ୍ୱ ନଥିବ ସେଠାରେ ଥିବ ପୀୟୁଷର ପାତ୍ର। ଉର୍ଦ୍ଧ୍ୱକୁ ଦେଖିଲେ ଅଧକୁ ଦେଖିବୁ ଶୂନ୍ୟକୁ ଲୋଡ଼ିଲେ ମାଥ। ଜ୍ଞାନ ମୁକୁରକୁ ନିରଖିବୁ ଯେତେ ଦେଖାଦେବେ ଦିନ ପାତ୍ର। ସେଇ ଅଟେ ମୋର ଭକତି ବନ୍ଦର ସେହି ଅଟେ ଗୁରୁ ମୋର। ମୁଛାଳ କିଙ୍କର ରକ୍ଷିତ ଦାସ ଉଳା ଶୁଣିଥାବ ମୋର। ତୁହି ଅଟୁ ଶିଷ୍ୟ ଭାବ ଭଗତିଆ ମୁହିଁ ତୋର ଦିନ ଗୁରୁ। ପଞ୍ଚଭ୍ରାତ ସଙ୍ଗେ ଜନମ ଲଭ ଏକାଦଶ ଜନ୍ମ ମେରୁ। ମେରୁମଣ୍ଡଳରେ ଜନମ ଲଭିଲୁ ପଞ୍ଚ ଗୁରୁ ସଙ୍ଗେ ଧରି। ପଞ୍ଚଧାରପତି ଏକ ସଙ୍ଗ କଲୁ ତୁହି ଏକା ଭକ୍ତ ଶ୍ରୀ। ଭାବ କୁମୁଦକୁ ଭଜିଲୁ ତୁ ନିତ୍ୟ ଭକ୍ତ ଜନ ହେଲେ ବାଇ। ଅଣଭଗତିଆ ଜନ ଭାବଲିହ ଭମ ସମୁଦ୍ର ନିର୍ବାହୀ। ପାପ ତାପ କ୍ଲେଶ ସବ ହେବ ଦୂର କୃଷ୍ଣ ନାମ ଜପ ସ୍ଥିର। ଏ ଭବସାଗରରୁ ତରି ଯିବା ପାଇଁ କୃଷ୍ଣ ନାମ ତରି ସାର। ସେ ତରି ଆଶ୍ରୟ କରେ ରକ୍ଷିତ, ନ ଜାଣଇ ଆନ କିଛି। ଏକା ଶୂନ୍ୟ ପଦେ ଶୂନ୍ୟ ମୋ ଥାପିତି, ମାଗୁଛି ଦୀନ କ୍ଷିତି। ତ୍ରୟୋଦଶ ଅଧ୍ୟାୟ। ରାମ ଚରଣେ ଦେଇ ଆସ, ଊର୍ଦ୍ଧ୍ୱକୁ ରେତ ପଦେ ବାସ। ଭବ ସାଗରୁ କର ପାରି, ଅଜ୍ଞାନ ତିମିର ପ୍ରସରି। ଷଡ଼ଅଙ୍ଗକୁ ଭୂଧର ଗଲା, ଆଶ୍ରୟ ପଦେ ସମର୍ପିଲା। ଗୁରୁ ଚରଣେ ପଡ଼ି ଦାସ, ମାଗଇ ଆତ୍ମାର ସନ୍ଦେଶ। ହେ ଗୁରୁ ଭବ ଭୟହାରୀ, କୃପା ସାଗର କର ପାରି। ସଂସାର ବିଷମ ମାୟାରେ, ଆତ୍ମା ମୋ ସର ପଞ୍ଜରେ। ତୋ ବିନୁ ଗତି ନାହିଁ ମୋର, ଫେରରେ ତିମିର ଦ୍ୱାର। ଜ୍ଞାନ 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 ଜ୍ଞାନୀ କର ଜ୍ଞାନ, ଭବ ଭୂ କଳ୍ପକୁ କଳ୍ପ ଅଛି ସ୍ଥିତି। ଭବନ ଭୂଷଣ ଯାହାର, ତାକୁ କି ଦେବୀ ପଟାନ୍ତର। ତୁମେ ପରମ ପୁରୁଷ, ତୋ ପଦ ବ୍ରଜେ କଲି ଆସ। ଫେର ଜ୍ଞାନ ରାଶି ମୋର, କୃପା ବରସି କର ପାର। କଳଙ୍କ ତିମିର ନାଶନ, ହେ ଗୁରୁ ପରମ କାରଣ। ଅନାଦି ନାଥ କୃପା କର, ମୋ ହୃଦ କନ୍ଦରେ ବିହର। ନିତ୍ୟ ତୋ ରୂପ ଦର୍ଶନ ଦେଖି ଲଭିବି ତୋ ସମନ। ତୋ ପଦ ରେଣୁ ଟୀକା ମୋର, ଶ୍ରୀଅଙ୍ଗେ ଉଜ୍ଜଳ ଆକର। ତୋ ଆଶୀର୍ବାଦ ଶିରେ ମୋର, ତ୍ରୟୋଦଶ ସୂର୍ଯ୍ୟ ଆକର। ତୋ ସ୍ପରଶଟି ସିନ୍ଧୁ ସମ, କଳଙ୍କ ତିମିର ନାଶନ। ହେଳ ଜ୍ଞାନ ଗୁରୁଦେବ, ତ୍ରୟୋଦଶ ଜନ୍ମ ସନ୍ଦେଶ। କି ସ୍ଥାନେ କି ସପଣେ ଯିବି, କିଏ ବା ପ୍ରିୟର ଉତ୍ପତ୍ତି, କିଏ ବା ମାତା କେଉଁ ସ୍ଥାନ, ଅନ୍ତିମେ ପାଇବି କି ସ୍ଥାନ। ଗୁରୁ ପଦକୁ ଆଶା ମୋର, ସେ ଅଟେ କୃପା କର ହାର। ଗୁରୁ ପଦ ଦର୍ଶନ ଥିବ, ନିତ୍ୟ ବିହାର ପ୍ରାଣୀ ଯୋଗ। ତୋର ଭୋଗେ ଦିନ ଯିବ, ଆବର ଐଶ୍ୱର୍ଯ୍ୟ ନଥିବ। ତୋ ଜଙ୍ଗ ସଙ୍ଗ କୃପା କର, ସଦା ଭରସା କାମ୍ୟ ମୋର। ଗୁରୁ ଦର୍ଶନ ବିନୁ ଆନ ନଥିବ କାମନା ଏ ମନ। ଭବ ଭାସନା ନଥିବ ମୋର, ଲଭିବି ତୁମ୍ଭର ପୟର। ଜନମ ସ୍ଥାନ କୁଳ ଧର୍ମ କିବା ଏ ପିଣ୍ଡର କାରଣ। ପିଣ୍ଡୁ ବ୍ରହ୍ମାଣ୍ଡ ଯୋଗ ଯାଏ, ଫେରନ୍ତୁ ଗୁରୁ ବାପୁରାଏ। ତୋ ପଦେ ଭରସା ବର, ଫେରନ୍ତୁ ଗୁରୁ କୃପା କର। ସମାଧିସ୍ଥ ହେଲା କଳେବର, ଉଡ଼ିଗଲା ଶୂନ୍ୟ ପକ୍ଷୀ। ଶୂନ୍ୟରେ ହଜିଲା ଦିବ୍ୟ ଧ୍ୟାନ ଗଲା, ଶୂନ୍ୟରେ କି ଗଲା ମିଶି। କଳଜର ହେଲା କାଷ୍ଠ ପଣା ସମ, ଚେତନ ରହିଲା ଅଙ୍ଗ। ଅଦୂରୁ ଶୁଭିଲା ହାହାକାର ଶବ୍ଦ, ଶିଷ୍ୟ ମନ୍ଦେ ଭାବିଲେ ଗଦ। ଚେତା ଉଡ଼ିଗଲା, ଚୈତନ୍ୟ ହଜିଲା, ଅଙ୍ଗ ହେଲା ସ୍ଥିର ସାର। ଭବ ଉଡ଼ିଗଲା, ଭାବ ଭାସିଗଲା, କଳେବର ହେଲା ସ୍ଥିର। ଶୂନ୍ୟରୁ ଖସିଲା ଭାବ ସ୍ରୋତ ଧାରା, ଶୂନ୍ୟରେ ମିଶିଲା ଶଶୀ। ଭାବ ବିନୋଦିଆ ରକ୍ଷିତ ଦାସ, ଭାବ ପରଶିଲେ ବସି। ଅଣମୁହାଣିରୁ ଅଣଚାଶ ବାୟୁ, ଅଣ ସୂତ୍ରେ କ୍ଷରୁ ଥିଲା। ଅଣଚାଶ ଦ୍ୱାରେ ଅଣଚାଶ ରୂପ, ଦିବ୍ୟ ଶ୍ରୀ ବିକଶିଲା। ଅମୁନା କଲମ ସୂତ୍ରେ ଜାଣୁଥିଲା, ପଞ୍ଜର ପତ୍ର ସାର। ତାଳପତ୍ର ମୂଲେ ଅମୁନା ଲେଖନ, ମଞ୍ଜୁଷା ନାମ ତାହାର। ଭାବ ମଞ୍ଜୁଷାରେ ବିଂଶ ପ୍ରୟୋଧ୍ୟା, ଦାସ ଲେଖୁଥାଇ ବସି। ରାମଦାସ ମୋର ହୃଦୟ କନ୍ଦର, ତିମିର ଅନ୍ଧାରେ ଶଶୀ। ସହସ୍ର ଭକତ ମଧ୍ୟେ ଭାବ ତୁହି, ତାରକା ସମ ପର। ଷଡ଼ଜଣଙ୍କର ହୃଦୟ ଶଶୀ, ନାମ ରାମଦାସ ତୋର। ଭାବରେ ବାନ୍ଧିଲୁ ଷଡ଼ଜନ ଗୁରୁ, ଭାବେ କଲୁ ସ୍ଥିର ଏକ। ଅଭୟ ମୁହାଣେ ଭୟ ନାହିଁ କେନେ, ଭବ ବିନୋଦିଆ ସେ ତ। ଯୋଗସୂତ୍ର ଧ୍ୟାନ ମାଗିଲୁ ତୁ ଦାସ, କି ଭାବ ପରଶି ବାଇ। ସେ ଯାହା କହଇ ମୁଁ ତାହାହିଁ ହଇ, ସେ ଅଟଇ ଭାବଗ୍ରାହୀ। ମୁହିଁ ଛିକର ପଣରେ ତା ଦାସ ତା ଉଚିଷ୍ଟ କରେ ପାନ। ନ ଜାଣଇ ଆନ ବେଦ ବିଦ୍ୟା ଜ୍ଞାନ, ଶୂନ୍ୟ ଅଟେ ମନ ମୁନ। କି ଜ୍ଞାନ ଦେବି ମାଗିଲୁ ତୁ ସାର ବାପୁରା ପଣରେ ବସି। ନାହିଁ ଆଶୀର୍ବାଦ ନିର୍ଝର ଏଠାରେ, ଭବେ ପିଣ୍ଡ ପଡ଼ିଅଛି। ଅଜଗର ପ୍ରାୟ ପିଣ୍ଡ ପଡ଼ିଅଛି, ପାଦ ଚାଲୁଅଛି କେତେ। କେତେ ବା କୋଶଳ ସହୁଛି ଏ ଦେହ, କିବା ମୁଖ ପଦ ମଦେ। କିଏ ବା କହଇ ଅଣପୁରୁଷ, କିଏ କହେ ଦୀନ ଭିକ୍ଷୁ, କିଏ କହେ ଅବା ଯୋଗ ସୂତ୍ରଧାରୀ, କିଏ କହେ ହୀନ ଭିକ୍ଷୁ, କିଏ କହେ ଅବା ଗୁଣିକ ପଣରେ, କେ କହେ ପୁରାଣ ସୂତ୍ର, କେ କହେ ହଜାର ବିଦ୍ୟା ସାଧି ଅଛି, କେ କହେ ଭକ୍ଷଇ ମେଦ। ଭିନ୍ନ ଭିନ୍ନ ରୂପ ଭିନ୍ନ ଭିନ୍ନ ଯୋଗ, ଭିନ୍ନ ନୁହଇ ବାପ। ଅନ୍ୟକୁ ତୁ ଥରେ ନିରେଖିଲେ ବାରେ, ଦେଖିବୁ ନିଜ ସ୍ୱରୂପ। ସେ ରୂପ ମଧ୍ୟରେ ରୂପ ରହିଅଛି, ଦିବ୍ୟ ତେଜ ମନ ହର। ମାଟି ପଞ୍ଜରେ ଗଢ଼ା ରହିଅଛି, ନାମଟା ଅଟେ ସୁନ୍ଦର। 206 ଖଣ୍ଡି କାଠିରେ ଲାଗିଛି 64 ଅଠେ ଗଣ୍ଠି। ବାବକାଶରେ ହଜି ସେ ଯାଏନି, ସନ୍ଧା ସନ୍ଧି ଅଟେ ଗଣ୍ଠି। ତା ହୃଦ ପଞ୍ଜର ମଧ୍ୟରେ ମୁକୁର ଭାବମୟ ବିଶ୍ୱ ରୂପ। ଅରୂପ ଦର୍ପଣେ ରୂପ ଦେଖିଲେ ମନ ସ୍ଥିର ହେବ ନିତ୍ୟ। ନାମତା ଅଟଇ ଶୂନ୍ୟ ମଠ ନାମ ଅତି ଯତନରେ ଧାତା। ଗଣିଛି ନିୟତି ଅତି ଯତନରେ, ନାମ ସେହି ସୃଷ୍ଟି କର୍ତ୍ତା। ଅମଠ ମନ ମଠ ମଧ୍ୟ ମଧ୍ୟରେ ସୁନ୍ଦର ମୂରତି ଏକ। ବ୍ରହ୍ମ ଚୈତନ୍ୟ ରୂପ ଥାପି ଅଛି ଅମର ମନ୍ଦିର ଯୋଗ। ସେ ମଠ ମଧ୍ୟରେ ରହିଅଛି ଲୁଚି ଅକୀର୍ତ୍ତି ସମ୍ଭାର ତୋର। ଜ୍ଞାନ ମଞ୍ଜୁଷାତି ଛପି ରହିଅଛି କଳଙ୍କ ପତର ତୋର। କଳି କଳେବର କଳ୍ମଷ ଲାଗିଛି, ମଳିଆ ଲାଗିଛି କେତେ। ମୁକୁର ହୋଇଛି କର୍ମେ କଳଙ୍କିତ, ସତେ କାଠ ପତ୍ର ସତେ। ଦେଖିଲେ ତୁ ରୂପ ଦେଖୁନାହୁଁ ବାପ, ଦିବ୍ୟ ଜ୍ୟୋତି ହେଲେ ସାର। କଳଙ୍କ ହୋଇବ କଳଙ୍କ ହେବ ଜ୍ୟୋତିର୍ମୟ ରୂପ ଯୋଗ। ଅମର ମନ୍ଦିର ଅଟେ।
ଦିଗ କର ସ୍ଥିର। ଢମଣା କାଠରେ ଢମ ଅଛି, ଢମ ଯୋଗ ତାର। ଅକରଣୀ କରଣୀ ଖେଳୁଛି ଯୋଗ କୁମ୍ଭ ମୋହେ ସ୍ଥିର। କର୍ମ ଯୋଗାସନ ଧର୍ମ ଦିବ୍ୟ ଜ୍ଞାନ ଚେତା ହେତୁ କର ଦାସ। ତେବେ ତୁ ଗମେବୁ ଅମନ ମନ୍ଦିର, ମଠ ଦ୍ୱାର ହେବ ସ୍ଥିର। ଚାରିଦ୍ୱାରେ ଚାରି ଦ୍ୱାରୀ ରହିଛନ୍ତି ଚତୁର୍ଧା ରୂପକୁ ଧରି। ନିଜେ ଶ୍ରୀପତି ଅମନେ ବସିଛି ଏକା ସେହି ଚକ୍ରଧାରୀ। ଯୋଗାସନ ଯୋଗ ଗୂଢ଼ ରହିଅଛି ଯୋଗାଚାରୀ ଜନ ମାନ। ଛତିଶ ଯୋଗୀ ଯୋଗ ଚାଲିଅଛି ନିତ୍ୟ ଖେଳ ବୃନ୍ଦାବନ। ରାଧା ମାଧବଙ୍କ ଲୀଳା ଚାଲିଅଛି ନିତ୍ୟ ରାସ କୁଞ୍ଜ ତାର। ନିତ୍ୟ ବହୁଛି ଅବସନ୍ତ ବାସ ବସନ୍ତ ସୁସମୀର ଦ୍ୱାର। ମଠରେ ମହନ୍ତ ନାହିଁ, ଶୂନ୍ୟ ଅଛି, ନାହିଁ ବାସଇତନ। ବ୍ରହ୍ମ ଜ୍ୟୋତି ଏକ ଯୋଗ ସାଧୁ ଅଛି, ସେ ଅମନ ମନ୍ଦିର ସ୍ଥାନ। ଅକାର ବୃକ୍ଷରେ ଫଳ ଫଳିଅଛି, ନିକାୟ ହୋଇଛି ଡାଳ। ଇକାର ଜଳରେ ଫୁଟି ଅଛି ପଦ୍ମ, ବାସନା ନାମଟି ତାର। କାମନା ପୁଷ୍ପରୁ ବାସ ଚୁଟି ଯୋଗାକାର ଯୋଗୀ ଜନ। ଓଲଟ ପାଦପ ବୃକ୍ଷେ ଖେଳୁଅଛି, ଚେତା କର ଚୈତନ। ଅଙ୍ଗ ଲାଗିଅଛି ମାଟିକା ପଞ୍ଜରେ, ମୂଳ ରହିଅଛି ଶୂନ୍ୟେ। ଓଲଟ ପଦ୍ମରେ ନିତ୍ୟ ଲୀଳା ବାସ, ନିତ୍ୟ କୁଞ୍ଜ ଅପଭ୍ରମେ। ଭାବ ସରୋବର ମଧ୍ୟରେ ରହିଛି, ଫୁଟିଛି ପଦ୍ମ ସରସ। ସହସ୍ର ଶିଖର ମଧ୍ୟେ ଶଶିଧର ପଦ୍ମ ଅଟେ ସରୋବର। ତାନନ ନାମରେ ତପନ ରହିଛି, ମନ ସରୋବର ସ୍ଥିର। ନରହରେ ବେଣୀ କ୍ରୀଡ଼ା କରୁଛନ୍ତି, ମାଇ ଅଙ୍ଗୀର ବିଚାର। ମାଇ ଖେଳୁଅଛି ହଂସ ଉଡ଼ି ଗଲା, ହଂସ ପାତିଥିଲା ଅଣ୍ଡ। ଅଣ୍ଡିରା ସ୍ଥାପିଲା ଅଣ୍ଡ ପରାଏ, ମାଇ ହେଲା ହତ ସାର। ଓଲଟ ପଦ୍ମରେ ଫୁଲ ଫୁଟିଥିଲା, ଅଣ୍ଡିରା ପାତିଲା ଅଣ୍ଡ। ବ୍ରହ୍ମାଣ୍ଡ ଭାଣ୍ଡରେ କୁମ୍ଭ ଚହଟିଲା, ଚୌପାତେ ଗଲା ବାସ। ସେ ଅମର ମନ୍ଦିରରେ ଯୋଗାସରେ ସୁଶୂନ୍ୟ ନିରାକାର। ପାପଦେ ଦ୍ୱାରୀ ପଞ୍ଚ ପଞ୍ଚାଚାରୀ, ପଞ୍ଚ ପ୍ରଭୃତି ପ୍ରହର।
25 ପ୍ରବୃତ୍ତି ଅଟେ ଯୋଗୀ ସେ 36 ଯୋଗୀ ଯୋଗୀ ଥାଇ। ଅମନ ସୁମନ ଦେଇ ମନ ତାର ହେଲେ ନ ଚଳଇ। ଚହଟ ଉଦିଆ ଚେତି ଉଙ୍କି ମାରେ ଦ୍ୱାଦଶ ଆଦିତ୍ୟ ସ୍ଥିତି। ନାହିଁ ରାତି ଭେଦ ଦିବାକର ଯୋଗ ଚନ୍ଦ୍ର ଉଦିଆ ତିଥି। ଚେତିଆଣି ପଣେ ବାସନା ଛାଡ଼ିଲେ ଚକାନୟନ ଦେଖିବୁ। ଶ୍ରୀନୀଳାଚଳରେ ଲାଗିଅଛି ନିତ୍ୟ ଦର୍ଶନ ପାଇବୁ। ଅନିତ୍ୟ ମନରେ ନିତ୍ୟ ହେଉଥିଲୁ କରିବୁ କୈବଲ୍ୟ ଗ୍ରାସ। ନିତ୍ୟ କୈବଲ୍ୟ ଅନିତ୍ୟ ହଜିଛି ଯେବେ ଆଶା କଲୁ ଦାସ। ସରରିପୁ ଯୋଗ ହୋଇଛନ୍ତି ଦ୍ୱାରୀ ପୂର୍ବ ଦ୍ୱାରକେ ରହି। 25 ପ୍ରକୃତି ବିନ୍ଧାଇ ପରାଏ ବାଟକୁ ଅବାଟ ନିହି। ଚୈତନ୍ୟ ବୋଲିଛି ଚେତା ହଜିଅଛି କାରଣ ହିଁ ସ୍ଥିର ଭାବ ବିନୋଦିଆ ମୁକୁନ୍ଦ ହଟିଲା ତା ମଧ୍ୟେ ଖେଳିଛି ଦିନ। ଚାରିଦ୍ୱାରେ ଚାରି ଯୋଗତି ପ୍ରହରୀ ପଶିବୁ କିଏ ସନେ ଦାସ। ଭାବ ବିନୋଦିଆ ରକ୍ଷିତ ଦାସ ଅମର ମନ୍ଦିରେ ବାସ। ପ୍ରବୃତ୍ତି କି ଯେବେ ଛେଦିବୁ ଅମନେ ନିବୃତ୍ତି କି ଦେବୁ ବାସ। ଓଷାୟ ବସରେ ଯୋଗାସନ ଧ୍ୟାନେ ନିତ୍ୟ ପେଜ ହେବ ସତ୍ୟ। ଶ୍ରଦ୍ଧାରେ ଶ୍ରଦ୍ଧା ହଜାଇବୁ ଅଙ୍ଗକୁ କରିବୁ ବିଷ। ଭବକୁ ବାନ୍ଧିବୁ ଭାବ ବିନାଶିବୁ ତାପ ଦେଖିବୁ ଦାସ। କାମନା ହଜିବ କମଳ ଲୋଟିବ ସୁମନ ଖସିବ ଶଶୀ। ଭାବ ପରଶିବ ମନ ମନ୍ଦିରେ ଜ୍ୟୋତି ପ୍ରକାଶିବ ନୀତି। ମାଳାରେ ନଥିବ ଗଳାରେ ନଥିବ ଠଣାରେ ଥିବ ଲୁଚି। ଭବଗ୍ରାହୀ ପଦେ ଭବ ଧାରିଲେ ଯୁଗ ଦେଖାଯିବ ଶଶୀ। ପଣତେ ପୋଛିଲେ ନ ପୋଛି ହୋଇବ ଗଦ ଥିବ ଭାବ। ଭାବରେ ନଦିଆ କୃଷ୍ଣ ପଦେ ଆସ ଅରକ୍ଷିତ ଦୀନ ଦାସ। ତେବେ ତୁ ପାଇବୁ ନିତ୍ୟ ଦର୍ଶନ ଅନିତ୍ୟ ଗଲେ ମାଟି। ପିଣ୍ଡକୁ ବ୍ରହ୍ମାଣ୍ଡ ମଧ୍ୟେ କଲେ ଚୂର ନିଜେ ଦେଖା ହେବେ ଶଶୀ। ଅମର ପ୍ରଣয়ে ମନକୁ ବାନ୍ଧିବୁ କର୍ମକୁ କରିବୁ ଦୃଢ଼। ସତ୍ୟକୁ ବାନ୍ଧିବୁ ଅଣ୍ଡ ଦର୍ଶନରେ ବ୍ରହ୍ମାଣ୍ଡ କରିବୁ ସ୍ଥିର। ଚେତାକୁ ବାନ୍ଧିବୁ ଚରିତ ମୂଳେ କର୍ମକୁ ବାନ୍ଧିବୁ କରେ। ଯେବେ
ଜନ୍ମ।
ଜ୍ଞାନୀ ରକ୍ଷିତ ଦାସ ତେର ଜନମ କଣ ଭାବଇସ। ଭବେ ମାଟି ପଞ୍ଜରେ ହୁଡ଼ିବ, କର୍ମ ମୂଳରେ ଦିନ ହଜିଯିବ। ସଖା ସହୋଦର କେହି ନ ଯିବେ, ହୋଇ ସୂର୍ଯ୍ୟ ରଖିତେ ହଜିବେ। ନଭ ଜୀବ ରାମ ନାମ ସେ ପ୍ରାଣ, ମାଟି ପିଣ୍ଡେ ମାଟି ମଧ୍ୟେ ଆସନ। ଭବ କର୍ମ ଯୋଗ ହୋଇବ ସ୍ଥିର, ଭାବ ସଙ୍କଟ ହୋଇବ ସ୍ଥିର। ଗୁରୁପଦେ ରଖି ନାଥ ହୀନ ପଦ ରାମ ଦାସ, କିଶଳଏ କଲି ଦାସ ଆଶା ନ ଗଲା, ନିରାଶାରେ ବୁଡ଼ିଲା କାଳ। ଦୀନବନ୍ଧୁ ଆଶ୍ରା କରି ନ ଲାଗେ କୂଳ। ଭକ୍ତଗଣ ଭାବ ସ୍ରୋତ ଭାବତୀ ନୀରଗାତ୍ର, କଳେବର କଳଙ୍କିତ ପସନ ସମ ଅପଘନ ହୋଇଲା ଶ୍ରୀ। ଶ୍ରୀପତେ ଶ୍ରୀପତି ପଦେ ମଥା ଉଭାଇ ଗଲି। କର୍ମ ସତ୍ୟ ବ୍ରହ୍ମ ଜ୍ଞାନ ଫେର ଗୁରୁ ତପୋଧନ, ତୃଷା ନିବାରଣ ପଣ ପ୍ରବିଶ୍ୟ ଜନ। ତୋର ସଙ୍ଗେ ବିହରୁଥିବି, ତୋର ଜନ୍ମ ସଙ୍ଗେ ମୋର ଯୋଗ ଦେଖିବି। ଜ୍ଞାନ ସତ୍ୟ ହେଲା ସ୍ଥିର ଚଉତିଶା ତ୍ରୟ ଧାର, ଫେରିଲା ତ୍ରିବେଣୀ ଦ୍ୱାର ଉଇଲେ ସତୀ ଅରକ୍ଷିତ ଜ୍ଞାନେ ଭାସଇ। ଶୂନ୍ୟବାସୀ ମଠେ ଶୂନ୍ୟ ମନ୍ଦିରେ ରହି, କର୍ମ ହୋଇଲା ବଳ ତୋହର, ବେଳ ଆଖର ହୋଇଲା ପ୍ରଖର। ତ୍ରୟୋଦଶ ଜନମ କୃପା କର, ଓଢ଼ ରାଷ୍ଟ୍ରେ ଜନମିବୁ ଆବର। ଶ୍ରୀକ୍ଷେତ୍ର ଶ୍ରୀଧର ସମ, ପୂର୍ବ ଭାଗ୍ୟରେ ସ୍ଥାନ ଏ ଗୋପନ। ଦେବୀ ଗୋବରୀ ଯୋଗ ସନ୍ଧି ସ୍ଥାନ, ନିଆଳିଆ ପଞ୍ଜର ଦିବ୍ୟ ଗୋପନ। ବାଉଁଶ ଯୋଡ଼ି ଯୋଗ ହୋଇଥିବ, ତେର ସରାପୁର ନାମଟି ଥିବ। ଭାବ ବିନୋଦୀ ଆଧାର ବଳି, ଜନ୍ମ ଲଭିବୁ ତୁଇ ସେହି ପୁରୀ। ଜ୍ଞାନ ପଣରେ ଅଜ୍ଞାନୀ ହୋଇବୁ, ଉଷର ମଧ୍ୟେ ସରଧା ଲଭିବୁ। କର୍ମଯୋଗ ହେବ ସାର ବ୍ରହ୍ମସୂତ୍ର ଗନ୍ତାଘର, ତେର ସରାପୁର ଠାବ ଜନମ ସ୍ଥାନ। ନରହରି ନାମ ତାର ପିତୃ ଆବର, ମାତା ସୁନ୍ଦରୀ ଆବର ସେ ପୁର ସ୍ଥାନ। ଜ୍ଞାନ ମଧ୍ୟେ ଶଶୀ ଲେଖଇ, ଗୋଜନ୍ମା କୂଳରେ ଜାତ ହୋଇବୁ ତୁହି। ପୁରାତନ କୂଳ ଥିବ ଜ୍ଞାନ ନିତ୍ୟ ହଜିଥିବ, ଏକରୁ ହୋଇବ ଅଷ୍ଟାଦଶ ଆବର ହୀନ ଜ୍ଞାନ ହୀନ ଏ ରୂପ। କଳାକର ପ୍ରାୟ ତୋର ପୁଣିବ ଗାତ୍ର। ଯୋଗସୂତ୍ର ଧ୍ୟାନ ହୋଇବ କାଳେ ଅଜ୍ଞାନ ତିମିର ଘନ। ଅପଘନ ହେବ ଲଙ୍ଗଳ ମୂଳରେ ଯୋଗ ହେବ କଣ ସ୍ଥାନ। ସତ୍ୟ ହୋଇଯିବ ଅସତ୍ୟ ଥିବ ସ୍ଥାନ ଥିବ ଗୁପ୍ତେ ରହି। ସୁଭଦ୍ରାଙ୍ଗ ସ୍ଥାନ ପାଦ ତଳେ ଜ୍ଞାନ ସୁଭଦ୍ରା ଦାରୁରେ ରହି। କଳ୍ପବଟ ଥିବ କଳପ ବାନ୍ଧି ଜପ କରୁଥିବେ ନାମ। ଗୋବର୍ଦ୍ଧନ ପୀଠ ଜନ୍ମେ ଜପୁଥିବେ କର୍ମ ନଥିବ ସ୍ଥାନ। ଗୋବରୀ ବେଳାରେ ବଟ ପୂଜିବ ଶୂନ୍ୟ ବଟ ହେବ ସାର। ଶ୍ଵେତ ହେବ ଗୋଦୟ ପଞ୍ଜରେ ନାମ ଜପୁଥିବେ ସାର। ଗୋଦନା ବେଳାରେ ଦଣ୍ଡ ଧରୁଥିବ କଳି ଖାମାରେ ରହି। ବନ ବିହାରୀ ବନବାସ କଲେ ଚେତା ଥିବ ଭାଗ ଗ୍ରାହୀ। ବିଂଶ ଘୁରିଯିବ ଅବିଂଶ ଆସିବ ଯୋଗ ହେବ ଚୈତନ୍ୟ।